ଜୁଏଲାରୀ ଦୋକାନ ମାଲିକଙ୍କୁ ହାଣି ଲୁଟିଲେ ଦୁର୍ବୃତ୍ତ। ମାରଣାସ୍ତ୍ରରେ ହାଣି ଅଳଙ୍କାର ଭର୍ତ୍ତି ବ୍ୟାଗକୁ ଲୁଟି ନେଇଛନ୍ତି ଚାରି ଲୁଟେରା। ଭଦ୍ରକ ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ବଜାରରେ ଇଏ ଘଟଣା ଘଟିଛି। ମାର୍କୋଣା ବଜାରରେ ଥିବା ବାବାମଣି ଜୁଏଲାରୀର ମାଲିକ ପ୍ରଦୀପ ସାହୁଙ୍କୁ ଆକ୍ରମଣ କରି ଲୁଟିଛନ୍ତି। ପ୍ରଦୀପ ସବୁଦିନ ଭଳି ଦୋକାନ ବନ୍ଦ କରି ଘରକୁ ଯାଉଥିଲେ। ତେବେ ଘର ସାମ୍ନାରେ ନିଜର କାର ଓ ଅଳଙ୍କାର ବ୍ୟାଗ୍ ଧରି ଓହ୍ଲାଇବା ବେଳେ ଏକ ଧଳା କାରରେ ଚାରିଜଣ ଦୁର୍ବୃତ୍ତ ଆସି ଭୁଜାଲିରେ ଆକ୍ରମଣ କରିଥିଲେ। ଏହାପରେ 1 କେଜିରୁ ଅଧିକ ସୁନା, ରୂପା ଅଳଙ୍କାରକୁ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଜୁଏଲାରୀ ଦୋକାନ ମାଲିକଙ୍କୁ ହାଣି ଲୁଟିଲେ ଦୁର୍ବୃତ୍ତ। ମାରଣାସ୍ତ୍ରରେ ହାଣି ଅଳଙ୍କାର ଭର୍ତ୍ତି ବ୍ୟାଗକୁ ଲୁଟି ନେଇଛନ୍ତି ଚାରି ଲୁଟେରା। ଭଦ୍ରକ ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ବଜାରରେ ଇଏ ଘଟଣା ଘଟିଛି। ମାର୍କୋଣା ବଜାରରେ ଥିବା ବାବାମଣି ଜୁଏଲାରୀର ମାଲିକ ପ୍ରଦୀପ ସାହୁଙ୍କୁ ଆକ୍ରମଣ କରି ଲୁଟିଛନ୍ତି। ପ୍ରଦୀପ ସବୁଦିନ ଭଳି ଦୋକାନ ବନ୍ଦ କରି ଘରକୁ ଯାଉଥିଲେ। ତେବେ ଘର ସାମ୍ନାରେ ନିଜର କାର ଓ ଅଳଙ୍କାର ବ୍ୟାଗ୍ ଧରି ଓହ୍ଲାଇବା ବେଳେ ଏକ ଧଳା କାରରେ ଚାରିଜଣ ଦୁର୍ବୃତ୍ତ ଆସି ଭୁଜାଲିରେ ଆକ୍ରମଣ କରିଥିଲେ। ଏହାପରେ 1 କେଜିରୁ ଅଧିକ ସୁନା, ରୂପା ଅଳଙ୍କାରକୁ ଲୁଟ୍ କରି ଫେରାର ହୋଇଯାଇଛନ୍ତି।